ପୁରୀ ଜିଲ୍ଲା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହୁଛି ଏହି ବନ୍ୟା ଫଳରେ। ତ ପୁରୀ ଜିଲ୍ଲାର କିଛି ଅଞ୍ଚଳ, ବିଶେଷ କରି କଣାସ ଆଉ ସତ୍ୟବାଦୀ, ତା ସହିତ କାକଟପୁର, ନିମାପଡ଼ା, ଏହି ଅଞ୍ଚଳଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ ଦେଖିବେ, ଆମେ ବାରମ୍ବାର କହି ରଖୁଛୁ ଯେ ମହାନଦୀ ଆସିଲା ପରେ ଯେଉଁ ବିଭିନ୍ନ ଭାଗରେ ବିଭକ୍ତ ହୋଇଯାଇ ସମୁଦ୍ରରେ ମିଶିଛି, ଛୋଟ ଛୋଟ ଶାଖାରେ ବିଭକ୍ତ ହୋଇ ଗୋଟିଏ ଶାଖା ଏପଟେ ଆସି ମଧ୍ୟ ସମୁଦ୍ରରେ ମିଶିଛି। ତ କଣାସ, କାକଟପୁର, ପୁରୀ, ନିମାପଡ଼ା ଏହି ଅଞ୍ଚଳଗୁଡ଼ିକ ବା ତଳିଆ ଅଞ୍ଚଳଗୁଡ଼ିକ ଅଧିକ ପ୍ରଭାବିତ ହୋଇପାରେ। ବାରମ୍ବାର କହି ରଖୁଛୁ ଯେ ଉପର ମୁଣ୍ଡରୁ ମହାନଦୀ ଆସି ସମୁଦ୍ରରେ ମିଶିଲା ବେଳେ ବା ବେ ଅଫ୍ ବେଙ୍ଗଲ ଇଏ ଏଠି ମିଶିଲା ବେଳେ ଯଦି ସମୁଦ୍ର ଜୁଆରିଆ ଥିବ, ତାହେଲେ ପାଣି ଠିକ୍ରେ ପାସ୍ କରିପାରୁନି। ଆପଣ ଜାଣିଛନ୍ତି ଯେ ଯେତେବେଳେ ଅମାବାସ୍ୟା ଥିବ, ପୂର୍ଣ୍ଣିମା ଥିବ, ସେତେବେଳେ ସମୁଦ୍ର ଅଧିକ ଜୁଆରିଆ ଥାଏ ଏବଂ ଠିକ୍ ସେଇ ସ୍ଥିତି ବର୍ତ୍ତମାନ ସମୟରେ ଅଛି ପୂର୍ଣ୍ଣିମା ପାଇଁ। ତେଣୁ ପାଣି ଯଦି ନ ଯାଇପାରିବ, ନିଷ୍କାସନ ଠିକ୍ରେ ନ ହୋଇପାରିବ, ଏକରେ ଅଧିକ ପାଣି ଆସୁଛି, ସମୁଦ୍ର ଜୁଆରିଆ ରହୁଛି, ତେଣୁ ବ୍ୟାକ୍ ୱାଟର ନିଶ୍ଚିତ ଭାବରେ ଏଇ ଅଞ୍ଚଳଗୁଡ଼ିକ ଉପରେ ଅଧିକ ପ୍ରଭାବ ପକାଇବ ଏବଂ ପାଣି ଯଦି ଠେଲି ହେଇ ରହିବ, ତାହେଲେ ନଈ କୂଳ ଖାଇବ ଏବଂ ତଳିଆ ଅଞ୍ଚଳରେ ପାଣି ପଶିବ। କଣାସ, କାକଟପୁର, ନିମାପଡ଼ା, ସତ୍ୟବାଦୀ ଏହି ଅଞ୍ଚଳଗୁଡ଼ିକ ଉପରେ ଅଧିକ ଫୋକସ୍ ରହୁଛି। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇ, ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେ ଏଇ ଚାରିଟି ବ୍ଲକରେ କେତେ ସମ୍ଭାବନା ରହୁଛି? ୟା ପୂର୍ବରୁ ମଧ୍ୟ ଯେତେବେଳେ ବନ୍ୟା ହୁଏ, କେଉଁ କେଉଁ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଯାଏ? କଣାସ, ଡେଲାଙ୍ଗ ଏ ଅଞ୍ଚଳ କଥା ତ ଆମେ ପୂର୍ବରୁ ଦେଖିଛେ ଚଳିତ ବର୍ଷା ସମୟରେ। ଆଉ ବନ୍ୟା ବେଳେ ନିଶ୍ଚିତ ଭାବରେ ଅବସ୍ଥା ଅଧିକ ଖରାପ ହୋଇପାରେ। ପ୍ରଶାସନ କେତେ ସତର୍କ ରହୁଛି? ପୂର୍ବ ବନ୍ୟାଗୁଡ଼ିକର ଅଭିଜ୍ଞତା କ'ଣ କହୁଛି? କେଉଁ କେଉଁ ଅଞ୍ଚଳ ପାଇଁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା ଯଦି ମହାନଦୀର ବନ୍ୟା ଜଳ ଆସେ, ତାହେଲେ ଆସନ୍ତାକାଲି କିମ୍ବା 2 ଦିନ ଭିତରେ ପ୍ରାୟତଃ ପୁରୀ ଜିଲ୍ଲାର କହିବା ଲୁଣା, ରତ୍ନଚିରା, ଦୟା, ଭାର୍ଗବୀ ଏବଂ କୁଶଭଦ୍ରା ଆଦି ନଦୀର ପାଣି ଆସିବ, ଯାହାଫଳରେ କି କଣାସ ଏବଂ ବ୍ରହ୍ମଗିରି କିଛି ଅଞ୍ଚଳ ରହିଛି, କାକଟପୁର ରହିଛି, ନିମାପଡ଼ା ରହିଛି, ତାରି ଭିତରେ ଅସ୍ତରଙ୍ଗ ମଧ୍ୟ ରହିଛି ଏବଂ ପୁରୀର କିଛି ସଦର ଅଞ୍ଚଳ ରହିଛି, ଏଗୁଡ଼ିକ ବନ୍ୟା ପ୍ରଭାବିତ ହେବ। ଯାହାଫଳରେ କି ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଯଦି ବ୍ରହ୍ମଗିରି କଥା ଯଦି ଚିନ୍ତା କରିବା, ଦେଖନ୍ତୁ ଭାର୍ଗବୀ, ଲୁଣା, ରତ୍ନଚିରା ରହିଛି ଏବଂ ସିଧାସଳଖ ଆର ବନ୍ୟା ଜଳ ଆସି ସମୁଦ୍ରରେ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ପୂର୍ଣ୍ଣିମା ରହିଛି ଆଗକୁ, ଯାହାଫଳରେ ସମୁଦ୍ର ମଧ୍ୟ ଜଳ ଭିଡ଼ି ପାରିବ ନାହିଁ, ଯାହାଫଳରେ ଇଏ ନିଶ୍ଚିତ ଭାବେ ବନ୍ୟା ଏ ଅଞ୍ଚଳ ଗୁଡ଼ିକ ହେବ। ଯାହାଫଳରେ ଦେଖନ୍ତୁ, ଯଦି ଆମେ ଦେଖିବା ବ୍ରହ୍ମଗିରି ଅଞ୍ଚଳ ଯେ କରମଳା ସେତୁ ଦେଖିବା ଏବଂ ତା ପାଖରେ ଯେ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଛି, ଭାର୍ଗବୀର ତିନିକୋଦିଠାରେ ମଧ୍ୟ ସେ ନଦୀବନ୍ଧ ଦୁର୍ବଳ ହୋଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଡେରା ପକାଇଛନ୍ତି। ଏବଂ ଏଇ ଯେଉଁ ନଦୀବନ୍ଧ ଦୁର୍ବଳ ହୋଇଥିବାର ମଧ୍ୟ ପୂର୍ବରୁ ନଜିର ରହିଛି ଏବଂ 2-3 ଥର ମଧ୍ୟ ନଦୀବନ୍ଧ ଘାଇ ସୃଷ୍ଟି ହୋଇଥିବା ନଜିର ରହିଛି। ସେ ଅଞ୍ଚଳକୁ ପୁରା ଜଳମଗ୍ନ ହୋଇ ରହିଛି ଏବଂ ବାଲି ବସ୍ତା ପକାଇକି ମଧ୍ୟ ଅଞ୍ଚଳବାସୀ ବର୍ତ୍ତମାନ ଏବେ ମଧ୍ୟ ଅଛନ୍ତି। ଏଥିସହିତ ଆମେ ଯଦି ଦେଖିବା ପିପିଲି ଦେଖିବା, ତା ପିପିଲି କଥା କହିବା ଯେତେବେଳେ ଭାର୍ଗବୀ ତାର ବିପଦ ସଂକେତ ଅବସ୍ଥାରେ ଅଛି ଏବଂ ବନ୍ୟା ଜଳ 1 ଫୁଟ ତଳେ ପ୍ରଭାବିତ ହେଉଛି ଏବଂ ଦୟା ନଦୀରେ ହେଉଛି ଯେଉଁ କଣ୍ଟିଠାରେ ସେଇଠି ମଧ୍ୟ ନଦୀବନ୍ଧ ଦୁର୍ବଳ ରହିଛି। ସେହିପରି ଭାବରେ ଯଦି ଭାର୍ଗବୀ କଥା ଚିନ୍ତା କରିବା, ଭାର୍ଗବୀର ରହିଛି ଯେଉଁ ପିପିଲି ହରିପୁର ଠାରେ, ସେ ମଧ୍ୟ ନଦୀବନ୍ଧ ଦୁର୍ବଳ ହୋଇ ରହିଛି ଏବଂ ଗତ କିଛି ଦିନ ଧରି ମଧ୍ୟ ସେଇ କିଛି ଅଞ୍ଚଳ ପ୍ରଭାବିତ ରହିଛି ଏବଂ ହରିପୁରଠାରେ ବିପଦ ସଂକେତ ମଧ୍ୟ ଅବସ୍ଥା ରହିଛି, ପ୍ରଭାବିତ ହେଉଛି। ତେବେ ଉଭୟ ନଦୀର ଜଳସ୍ତର ସ୍ଥିର ହୋଇଥିବା ନେଇକି ମଧ୍ୟ ଯାହା ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ଯାହା ଆମେ ଦେଖୁଛେ, ଗ୍ରାଉଣ୍ଡ ଯଦି ଦେଖୁଛେ, ତାହେଲେ ବର୍ତ୍ତମାନ ସେହି ଅଞ୍ଚଳ ମଧ୍ୟ ଜଳମଗ୍ନ ଅବସ୍ଥାରେ ଅଛି। ଯଦି ଗୋପ କଥା ଚିନ୍ତା କରିବା, ଗୋପରେ ରହିଛି କୁଶଭଦ୍ରା ରହିଛି ଏବଂ ଧନୁଆ ମଧ୍ୟ ରହିଛି ସଂଗ୍ରାମ। ସେହିପରି ଏହି ବ୍ଲକର ପ୍ରାୟତଃ 31ଟି ପଞ୍ଚାୟତ ଜଳମଗ୍ନ ଅବସ୍ଥାରେ ରହିଛି। ତାର ଭିତରେ ଆମେ ଯଦି ଦେଖିବା, ପ୍ରାୟତଃ ବଡ଼ ବଡ଼ ପଞ୍ଚାୟତ ଗୁଡ଼ିକ ରହିଛି, ତାର ଭିତରେ ବୀରତୁଙ୍ଗ ରହିଛି ଏବଂ ଶିମିଳି ରହିଛି ଏବଂ ଏଥିସହିତ ମହଲପଡ଼ା ରହିଛି।
ତ ଏଇ ପଞ୍ଚାୟତ ଗୁଡ଼ିକ ଉପରେ ଅଧିକ ଫୋକସ୍ ରହିବ ବୋଲି କୁହାଯାଇପାରେ ସୀମାଞ୍ଚଳ। ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।